ଡକ୍ଟର କେ ଶ୍ରୀନାଥ ରେଡ୍ଡି ସ୍ୱାସ୍ଥ୍ୟ ଉପଦେଷ୍ଟା ନବୀନ ସରକାର। ସାମ୍ ପିଟ୍ରୋଡା ବୈଷୟିକ ଉପଦେଷ୍ଟା ନବୀନ ସରକାର। ପ୍ରଫେସର ବେଜନ ମିଶ୍ର ଖାଉଟି କଲ୍ୟାଣ ଉପଦେଷ୍ଟା ନବୀନ ସରକାର। ଦେଶର ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା ଏହି ଜଣାଶୁଣା ତିନି ଜଣଙ୍କୁ ପୂର୍ବ ସରକାର ଉପଦେଷ୍ଟା ଭାବେ ନିଯୁକ୍ତି ଦେଇଥିଲେ। 2017 ମସିହା ମାର୍ଚ୍ଚରେ ଡକ୍ଟର କେ ଶ୍ରୀନାଥ ରେଡ୍ଡୀଙ୍କୁ ସ୍ୱାସ୍ଥ୍ୟ ଉପଦେଷ୍ଟା, 2016ରେ ବିଶିଷ୍ଟ ଟେଲିକମ୍ ଇଞ୍ଜିନିୟର ସାମ୍ ପିଟ୍ରୋଡାଙ୍କୁ ବୈଷୟିକ ଉପଦେଷ୍ଟା ଭାବେ ନିଯୁକ୍ତି ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ସେହିପରି ଖାଦ୍ୟ ଯୋଗାଣ ଉପଭୋକ୍ତା କଲ୍ୟାଣ ବିଭାଗର ଉପଦେଷ୍ଟା ଭାବେ ବେଜନ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଥିଲା। ସମସ୍ତେ କ୍ୟାବିନେଟ୍ ପାହ୍ୟାର ସୁବିଧା ନେଉଥିଲେ, ହେଲେ ସେମାନେ ଯେଉଁ ଦାୟିତ୍ୱରେ ଥିଲେ ତାର ତର୍ଜମା ନଥିଲା। ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେଉଥିଲେ ତାହା କାହାକୁ ଜଣାନଥିଲା।
ନାଇଁ, ସପ୍ଲାଏ ନୁହଁ, କେତେ ଡିପାର୍ଟମେଣ୍ଟ ଆଡ଼ଭାଇଜର ମାନେ କରିଥିଲେ। ଦେଖିବା କଥା ସେ ଆଡ଼ଭାଇଜର ମାନେ କ'ଣ ପରାମର୍ଶ ଦେଇଛନ୍ତି, ସେ ଆଡ଼ଭାଇଜର ମାନେ ରାଜ୍ୟରୁ କ'ଣ ବେନିଫିଟ୍ ନେଇଛନ୍ତି, ତାକୁ ତ ଦେଖିବାକୁ ପଡ଼ିବ। କିନ୍ତୁ ଏ ସରକାର ସେ ସେମାନଙ୍କୁ ବାତିଲ କରିବ। ଆଉ ଯଦି କିଛି ବେଆଇନ କାର୍ଯ୍ୟ ହେଇଛି, ଅସଙ୍ଗତି କାର୍ଯ୍ୟ ହେଇଛି, ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବ।
ମୋର କାମ ଖାଲି କନଜ୍ୟୁମର ଆୱେରନେସ୍ ଆଉ କାପାସିଟି ବିଲ୍ଡିଂ ପାଇଁ କାମ ଥିଲା। ପିଡିଏସ୍ ରେ ମୁଁ ଇନଭଲ୍ଭ ଥିଲାନି। ମୁଁ ଜମା ସେଠି ମୁଁ ଜାଣିନି କି ଅଛି।
ବିଜେଡି ସରକାର ବିଭିନ୍ନ ବିଭାଗରେ ଦୁଇ ପ୍ରକାରର ଉପଦେଷ୍ଟା ନିଯୁକ୍ତି କରିଥିଲେ। ନିଜର ରାଜନୈତିକ ବ୍ୟକ୍ତିମାନଙ୍କୁ କେଉଁଠି ଥଇଥାନ କରିଥିଲେ ତ ଆଉ କେଉଁଠି କିଛି ଜଣାଶୁଣା ଅଣରାଜନୈତିକ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଥିଲେ, ଯାହାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ। ସେମାନଙ୍କୁ କେଉଁ ବାବଦକୁ କେତେ ଅର୍ଥ ଦିଆଯାଉଛି ସେ ନେଇ ସୂଚନା ଅଧିକାର ବଳରେ ଜାଣିବାକୁ ଚାହିଁଲେ ମଧ୍ୟ କୌଣସି ଉତ୍ତର ମିଳୁନଥିଲା। ହେଲେ ଏବେ ସରକାର ବଦଳିଥିବାରୁ ସବୁକିଛି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।
ରାଜ୍ୟ ରାଜକୋଷରୁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ଆଡ଼ଭାଇଜର ପୋଷ୍ଟ କ୍ରିଏଟ୍ କରିବା, ସେ ଆଡ଼ଭାଇଜର ପୋଷ୍ଟର ଭ୍ୟାଲ୍ୟୁ କ'ଣ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ? ମୌଳିକ ଜିନିଷ ହେଲା ଜନତାଙ୍କୁ ତା ଦେହରେ ଲାଭ କ'ଣ ମିଳୁଛି। ତେଣୁ ଏ ଜିନିଷ ବନ୍ଦ ହେଉ।
ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଆସିଲା ପରେ ସେ ସମସ୍ତ ଆଡ଼ଭାଇଜରମାନଙ୍କୁ ଦାୟିତ୍ୱମୁକ୍ତ କରିଛନ୍ତି ଏବଂ ବିଭିନ୍ନ କମିଟି ଯେଉଁଟା ରାଜନୈତିକ ନିଯୁକ୍ତି ହେଇଥିଲା ସେ ସବୁକୁ ମଧ୍ୟ ଭଙ୍ଗ କରିଛନ୍ତି।
ଦଳୀୟ ସ୍ୱାର୍ଥ ପାଇଁ ହେଉ ବା ସରକାରଙ୍କ ନିଜସ୍ୱ କିଛି ସ୍ୱାର୍ଥ ପାଇଁ ହେଉ, ସେମାନେ ଏଇ ଆଡ଼ଭାଇଜରମାନଙ୍କୁ ସେମାନେ ନିଯୁକ୍ତି ଦେଉଥିଲେ ଏବଂ ତାଙ୍କୁ ତାଙ୍କ ବାଟରେ ସେମାନେ ବ୍ୟବହାର କରୁଥିଲେ। ନହେଲେ ବିଶେଷ ଭାବରେ ସରକାରୀ ବ୍ୟବସ୍ଥା ବା ଓଡ଼ିଶାବାସୀଙ୍କର ଆ ଦ୍ୱାରା ବିଶେଷ କିଛି ଉପକୃତ ହେଇ।
ବିଜେଡି ନେତୃତ୍ୱାଧୀନ ସରକାରର ଅନ୍ତିମ ପର୍ଯ୍ୟାୟରେ ରାଜ୍ୟରେ ବିଭିନ୍ନ ବିଭାଗର ଉପଦେଷ୍ଟା ନିଯୁକ୍ତିକୁ ନେଇ ବହୁ ବିବାଦ ଦେଖାଦେଇଥିଲା। ତେଣୁ ବିଜେପି ସରକାର ଏହି ସବୁ ପଦରେ କେଉଁମାନଙ୍କୁ ନିଯୁକ୍ତି ଦେବେ ନା ଉପଦେଷ୍ଟା ପଦବୀ ଉଚ୍ଛେଦ କରିବେ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।